ରିଟାୟାର୍ଡ ଅଫିସରଙ୍କ ପୁନଃ ନିଯୁକ୍ତିକୁ ନେଇ ବିବାଦ। ହୁଲୁସ୍ତୁଲ ବିଧାନସଭା, ହୋ ହଲ୍ଲା ପାଟିତୁଣ୍ଡରେ କମ୍ପିଲା ଗୃହ। ଶୂନ୍ୟକାଳରେ ମୁହାଁମୁହିଁ ବିଜେପି ବିଜେଡି। ଗତକାଲି ଗୋଟିଏ ପଦରେ ଦୀର୍ଘବର୍ଷ ଧରି ରହିଥିବା ଅଫିସରଙ୍କୁ ଟାର୍ଗେଟ କରିବା ପରେ ଆଜି ରିଟାୟାର୍ଡ ଅଫିସରଙ୍କ ପୁନଃ ନିଯୁକ୍ତି ପ୍ରସଙ୍ଗକୁ ନେଇ ଶୂନ୍ୟକାଳରେ ଗର୍ଜିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଅସିତ ତ୍ରିପାଠୀ, ଆର୍ ବାଲକ୍ରିଷ୍ଣନ, ପି.କେ. ମହାପାତ୍ର, ଗୋପବନ୍ଧୁ ଦାସ, ଉପେନ୍ଦ୍ର ତ୍ରିପାଠୀଙ୍କ ଭଳି ବହୁ ଅଫିସରଙ୍କ ନାଁ ନେଇ ଅବସର ପରେ ବି ଏମାନଙ୍କୁ ସିଏମ୍ଓରେ ପୁନଃ ନିଯୁକ୍ତି ମିଳୁଥିବାର ଅଭିଯୋଗ କରିଥିଲେ। ଏପରିକି ମନୋଜ ମିଶ୍ର ଇସ୍ତଫା ଦେବା ପରେ ମଧ୍ୟ ତାଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରିଟାୟାର୍ଡ ଅଫିସରଙ୍କ କ୍ଲବ ପାଲଟିଗଲାଣି, ଏହା କ'ଣ 5ଟି ଏବଂ ମୋ ସରକାର କି ବୋଲି ପ୍ରଶ୍ନ କରିଥିଲେ ଜୟନାରାୟଣ ମିଶ୍ର, ଯାହାର ତୀବ୍ର ବିରୋଧ କରି ଜୟନାରାୟଣଙ୍କୁ ଘେରି ଯାଇଥିଲା ବିଜେଡି। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଫିସରେ କ'ଣ ଅବସରପ୍ରାପ୍ତ ଅଧିକାରୀ ନିଯୁକ୍ତି ପାଇନାହାନ୍ତି କି ବୋଲି ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ଧର୍ମେନ୍ଦ୍ରଙ୍କ ସହିତ ଜୟନାରାୟଣଙ୍କର ବୋଧେ କଳି ଅଛି, ତେଣୁ ତାଙ୍କୁ ଅକଳରେ ପକାଇବାକୁ ଜୟନାରାୟଣ ଚେଷ୍ଟା କରୁଥିବାର କହି କଟାକ୍ଷ କରିଥିଲେ ଅରୁଣ ସାହୁ। ତେବେ ଜୟନାରାୟଣଙ୍କୁ ବିଜେଡିର ଏଭଳି ବ୍ୟକ୍ତିଗତ ଆକ୍ଷେପ ପରେ ତାତିଥିଲା ବିଜେପି। ଏହାର ସଦସ୍ୟମାନେ ମଧ୍ୟଭାଗକୁ ଆସି ହୋହଲ୍ଲା କରିବାରୁ ବିଜେଡିର ସଦସ୍ୟମାନେ ମଧ୍ୟ ନିଜ ସ୍ଥାନରେ ଛିଡ଼ା ହୋଇ ପାଟିତୁଣ୍ଡ କରିଥିଲେ। ଫଳରେ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା।
ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ସବୁ ରିଟାୟାର୍ଡ଼ ଲୋକମାନଙ୍କୁ ନେଇକରି ରଖାହେଇଛି। ସେଟା ରିଟାୟାର୍ଡ଼ ଲୋକଙ୍କର ଗୋଟାଏ ଅବସର ବିନୋଦନ କେନ୍ଦ୍ର ହେଇଛି। ଯେଉଁମାନେ କାଲି ତାଙ୍କର ଅଧୀନସ୍ଥ କର୍ମଚାରୀ ଥିଲେ, ସେମାନେ କେମିତି ତାଙ୍କର ଉପଦେଷ୍ଟା ହେଇଯାଇପାରିବେ? ତ ଏମିତି ଅବସ୍ଥାରେ କ'ଣ କେମିତି ସରକାର ଚାଲୁଛି? କିଏ ସରକାର ଚଲାଉଛି? କିଏ ମାଲିକ ଏ ସରକାରର? ତ ଆଜି ପ୍ରଶ୍ନ ହେଉଛି।
ଗୋଟେ ଆଙ୍ଗୁଳି ଯଦି ତୁମେ ଅନ୍ୟକୁ ଦେଖେଇବ, ତାହେଲେ ଚାରୋଟି ଆଙ୍ଗୁଳି ତମ ଆଡ଼କୁ ଯିବ। ମୁଁ ତାଙ୍କୁ ପ୍ରଶ୍ନ ରଖିଲି ଯେ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅଫିସଠାରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀଙ୍କ ଅଫିସରେ ଏବଂ ବିଜେପି ଶାସିତ ରାଜ୍ୟ ଯେଉଁଠି ଯେଉଁଠି ଅଛନ୍ତି, ସେଠି ମଧ୍ୟ ଯେଉଁମାନଙ୍କର ଦକ୍ଷତା ଥାଏ ସେମାନେ ତାଙ୍କୁ ରଖିଛନ୍ତି।
ଏଠି ପ୍ରଶ୍ନ, ଅବସରପ୍ରାପ୍ତ ଅଫିସରଙ୍କୁ ପୁନଃ ନିଯୁକ୍ତି ପଛର କାରଣ କ'ଣ? ଆଉ କେହି ଦକ୍ଷ ଅଫିସର ନାହାନ୍ତି ନା ଏମାନଙ୍କ ଦ୍ୱାରା ସ୍ୱାର୍ଥ ହାସଲ ହୋଇପାରୁଥିବାରୁ ଏଇଭଳି ନିଯୁକ୍ତି? ରିଟାୟାର୍ଡ ଅଫିସରଙ୍କ ନିଯୁକ୍ତି ସହିତ ଅନ୍ୟ ଅଫିସରଙ୍କ କ୍ଷମତାକୁ ଜାଣିଶୁଣି ସଂକୁଚିତ କରାଯାଉନି ତ? ଏଇଭଳି ନାନା ପ୍ରଶ୍ନକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି।
ଗୋଟାଏ ସମୟରେ ନବୀନ ବାବୁ ନିଜେ କେବେ ହେଲେ କୌଣସି ବ୍ୟକ୍ତିର ଏକ୍ସଟେନସନ୍ ଆଲାଉ କରୁନଥିଲେ। ତାଙ୍କ ପାଖରେ ପୁରା ବ୍ୟୁରୋକ୍ରାସି ଅଛି, ଚିଫ୍ ସେକ୍ରେଟାରୀ ଅଛନ୍ତି, ସମସ୍ତେ ଅଛନ୍ତି। ତା ସତ୍ତ୍ୱେ ଏତେ ଗୁଡ଼ିଏ ରିଟାୟାର୍ଡ ଅଫିସରଙ୍କ ପାଖରେ ରଖିବା କ'ଣ ଆବଶ୍ୟକତା ରହିଛି, ତାର କିଛି ଅର୍ଥ ଜଣାପଡ଼ୁନି।
ଗୃହରେ ପ୍ରତିଥର ନୂଆ ନୂଆ ପ୍ରସଙ୍ଗକୁ ସାମ୍ନାକୁ ଆଣି ସରକାରଙ୍କୁ ଘେରୁଛି ବିଜେପି। ଅଫିସର ନିଯୁକ୍ତି ପ୍ରସଙ୍ଗକୁ ନେଇ ଟାର୍ଗେଟ ପରେ ଆଗକୁ ବିଜେପିର କେଉଁ ପ୍ରସଙ୍ଗ ସରକାରଙ୍କୁ ଅକଳରେ ପକାଉଛି, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଏବଂ ସନ୍ତୋଷଙ୍କ ସହିତ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।